ନୂଆପଡ଼ା ଜିଲ୍ଲା କୋମନା ଥାନା ପଲସିପାଣି ଛକ ନିକଟ 353 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଚାରି ଜଣଙ୍କ ମୃତ୍ୟୁ, ଚାରି ଗୁରୁତର, ଜଣଙ୍କର ଅବସ୍ଥା ଶୋଚନୀୟ। ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିବାରେ ବିଳମ୍ବକୁ ନେଇ ହଇଚଇ। ତ୍ରୁଟି ଓ ଅବହେଳା କହି ଘେରିଲେ ବିରୋଧୀ, ଜବାବ ରଖିଲା ବିଜେପି। ମହାପ୍ରଭୁଙ୍କ ଲୀଳା କହି ଭାବବିହ୍ୱଳ ହେଲେ ସେବାୟତ। ସେପଟେ କେନ୍ଦ୍ରାପଡ଼ାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ, ନିଆଗଲା ରେଲୱେ ଜ୍ୟାକ୍ର ସହାୟତା। ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ମୃତ୍ୟୁକୁ ନେଇ ବଲିଉଡ୍ ସ୍ତବ୍ଧ। ଫରେନ୍ସିକ୍ ଟିମ୍ର ତନାଘନା, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗତକାଲି ବିଳମ୍ବିତ ରାତିରେ ହୃଦଘାତରେ ହୋଇଥିଲା ମୃତ୍ୟୁ। ୱାଚମ୍ୟାନ୍ କହିଲେ କାଲି ରାତିରେ କ'ଣ ହୋଇଥିଲା। ପ୍ରବେଶିକା ପରୀକ୍ଷାରେ ବି କେଳେଙ୍କାରୀ। ତ୍ରୁଟିପୂର୍ଣ୍ଣ ଭାବରେ ମାର୍କ ଦିଆଯାଇଥିବା ଅଭିଯୋଗ ପରେ ବଢ଼ିଲା ସନ୍ଦେହ, ଉଠିଲା ପ୍ରଶ୍ନ କାର୍ପଟଦାର କିଏ? ବିବାଦ ପରେ ନାମଲେଖା ସ୍ଥଗିତ ରଖିଛି ଉଚ୍ଚଶିକ୍ଷା ବିଭାଗ। ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକା ସାଙ୍ଗରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ବନ୍ୟା, ଉଦଳାରେ ଭାଙ୍ଗିଲା ପୋଲ। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା, ଲୋକେ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ଅବସରର 2 ଦିନ ପୂର୍ବରୁ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଦାମୀ ପ୍ଲଟ୍ ଓ ଫ୍ଲାଟ୍ ଠାବ। ସମ୍ପତ୍ତିର ଚାଲିଛି ହିସାବ କିତାବ।